ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସଂକ୍ରାନ୍ତି ବି। ତ ଚାଲନ୍ତୁ ଦେଖୁଥାନ୍ତୁ ମୋ ଭିଡ଼ିଓ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ଆମେ ଆଜି କ'ଣ କରୁଛୁ, କେମିତି କରୁଛୁ, ପ୍ରଥମାଷ୍ଟମୀ ପାଳୁଛୁ। ଦେଖନ୍ତୁ, ଏଇଟା ମା ବତୁରେଇ ଦେଇଥିଲେ ବିରି ଆଉ ଚାଉଳକୁ। ଆମେ ଆଜି ନୂଆ ବିରି ପୂଜା କରୁ, ତେଣୁକରି ମା ପାଇଥିଲେ ଚାଉଳ ବିରି ବତୁରେଇ ଦେଇଛନ୍ତି। ଏଥିରେ ଆମେ ଚକୁଳି କରିବୁ, ତାପରେ ଏଇଟା ପୂଜା ହେବ। ତ ଚାଲନ୍ତୁ ଦେଖୁଥାନ୍ତୁ, ମୋ ସହିତ ଭିଡ଼ିଓ ଦେଖୁଥାନ୍ତୁ। ଏ ଦେଖନ୍ତୁ, ମୋ ପୁଅ ଶୋଇଛି, ଉଠି ନାହାନ୍ତି ବାବୁ ଏପର୍ଯ୍ୟନ୍ତ। ତ ଆମେ ମୁଁ କାମ ସାରିଦିଏ, ତାପରେ ତାକୁ ଉଠେଇବୁ। ତାର କାମ ସାରିକିରି ସେ ତାକୁ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି ବହୁତ ଜୋର, ତେଣୁକରି ସେ ଶୋଇଛି। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେବେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ମୋ ଚ୍ୟାନେଲଟି ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଗ୍ରାଇଣ୍ଡର ପୋଛି ସାରିଲିଣି, ସଫା କରିସାରିଲିଣି। ଯାଉଛି ଜଲ୍ଦି ଜଲ୍ଦି ବିରି ଚାଉଳକୁ ଧୋଇକିରି ବାଟିଦିଏ, ତାପରେ ଆମେ ସେଥିରେ ଚକୁଳି କରିବା। ଠିକ୍ ଅଛି, ତ ଦେଖୁଥାନ୍ତୁ। ହଉ, କ'ଣ କରୁଛ କହିଦିଅ, କ'ଣ କରୁଛ କହିଦିଅ। ରଙ୍ଗ କରୁଛ? ଆଚ୍ଛା, ତମ ଝିଅ ସକାଳୁ ଦେଖନ୍ତୁ କେମିତି ବ୍ରସ୍ ଫ୍ରସ୍ କରିକିରି ରଙ୍ଗ କରି ବସିଛି ତାର। ଏଠି ମୁଁ ଅଧା ପିଠଉ ବାଟି ଦେଇଛି, ଚକୁଳି ପୂଜା ଘର ଖାଲି କରିଦିଏ ଜଲ୍ଦି ଜଲ୍ଦି। ତାୱା ଗରମ ହେଇଗଲା, କମ୍ ଅଛି। ହଁ, କର।
ସିନ୍ଦୁର ଟିକେ ଆଉ ବତି ଅଣ୍ଟିଟା ଦୋଫାଡ଼ି ନାଇଁ ଆଣି।
I want ଯାଦୁ ଦେଖାବି ତାକୁ।
ଫୋନ୍ କି ହାଏ ବାଏ, ହାଏ ହାଏ କରିଦିଅ ଟିକେ।
ହାଏ, ଜୟ ଶ୍ରୀରାମ।
ଇଆଡ଼େ ଦେଖିକିରି, ଇଆଡ଼େ ଦେଖି।
ଜୟ ଶ୍ରୀରାମ। 5, 6, 7, 8, 1, 2, 1 Q A Q U A 1।
ଦେ ତ ଟିକେ।
ଦେଖ।
ଏ ଦୀପ ଗୋଟେ ଉପରେ ବତି।
ମତେ ଫିତା ନାଇଁ ଯାଉଛି।
ଏ
ଫିତା ନାଇଁ ଫିତା ଟାନା
ପକେଟ।
ଇନୁ ଟାନା ଥିବା ଟାନାର ଅଛି।
ଏ
ମିଟିତେ ଓଲୋ ଓଲୋ ତନୁ।
ବड़ा ହେଲା ଟିକେ ଟିକେ।
କେନୁ ଦେଲ କେନୁ ଦେଲ କିନ୍ଦୁଲ ତେନୁ।
ଆଜି ଆମେ ଧୂପ ଛିଆଁସ।
ଚଢ଼ା ଇନ, ଇନ ଚଢ଼ା ଇନ। ତୁଇ ଗୋଟେ ଧର। ଚାଉଳ ଦୁଇଟା ଧର ଚାଉଳ।
ଜୁହାର କର।
ଚାଉଳ ଅଛି କି ନାଇଁ ଗୋ?
ଅଛି ଗୋ।
ଜୁହାର କର, ଜୁହାର କର ଦେଇକିରି। ହଁ, ହାତ ଯୋଡ଼ ଦୁଇ ଜଣ।
ହୁଁ, ନାଇଁ ନାଇଁ, ହଁ, ଆଉ ଟିକେ ଦେବୁ। ଏଇଟା ମା ଦେବା ଗୋଟେ।
ଜୁହାର କରିଦେ।
ଏ ଖାଇଦେ।
ନାଇଁ, ହେନ୍ତା ନାଇଁ ର।
ଆଉ କଲେ ନାଇଁ ହୁଏ ନିନି।
ର ବେଟା, ହେତି ଫୁଲ ମାଖବ, ଏଇ ଚନ୍ଦନ ମାଖବ ର।
ତାଇତେ ଚନ୍ଦନ।
ଉଠ। ନାଇଁ କର, ଟିକା ମେଟି ଯିବା ଲୋ, କଜଲ ମେଟି ଯିବା।
ତାଇତେ ଚନ୍ଦନ।
ଯା, ବେଟି ଗଲା ଯା।
ତାଇତେ ଚନ୍ଦନ ଦେଖୁ ତ ଦର୍ପଣ।
ହଁ, ଦର୍ପଣ ଦେଖିଲେ ତତେ ଆଉ ନାଇଁ କରେ ମାମା।
ମତେ।
ମିଠା ହେଇଯିବା।
ଇନୁ ଏନ୍ତା ଏନ୍ତା ତରି।
ହୁଁ।
ଏନୁ ଏଠି ତ ଏନୁ ଏନୁ।
ଇନ ଏତ୍କି ଅଛି, ଠିକ୍ ହେଲା ହେଲା।
ଏନୁ ଏନୁ ଏନୁ।
ଆ ନାଇଁ, ଏଟା ତାର ଆଖିରା କର ରାଜୁ।
ଯୋ ହେଇଗଲା ଲୋ, ହଲେଇ ଦେଲୁ ନୀତି, ଯୋ ହେଇଗଲା ତୋରଟା।
ଦେଇଛେ ଗୋ। ମୁଁ ଠିକ ଲାଗା ବଡ଼ ହେଲି।
ମୁଣ୍ଡିଆ କର ମହାପ୍ରଭୁ ମହାପ୍ରଭୁ।
ହଁ, ଥାଉ ଏବେଟା ଧର।
ଏ ଧର ଧର ଅଳ୍ପ।
ମତେ।
ଧର।
ଭାଇ।
ଏଇ ଭାଇ, ମତେ କେତେ ଟଙ୍କା ଦେଲ ମାମା?
100 ଟଙ୍କା।
ନାନା ଥେ।
100।
ନାନା କେ ବି 100।
100 100 200, 100 100 200।
ମତେ ବି ତ ଶହେ ଶହେ ଦୁଶ।
ମୁଣ୍ଡିଆ କର ଛୁଆମାନେ, ଠାକୁର ଯାଏ କର, ମୁଣ୍ଡିଆ କର।
ଆରେ ଶୁନି।
ଉଡ଼ି ଆସୁଛି ରେ ସିନ୍ଦୁରେ।
ଏଲିଥିଲୁ ମା।
ହୁଁ, ଦେଇନଥିଲେ ତାକୁ ଚଢ଼ାବୁ ରଖିଦେଲା ଫୁଲ ନାଇନ।
ତୁଇ ଗୋଟେ ବଡ଼ ମନୁଷ୍ୟ ହୁଏ।
ଏନୁ ଏଇଟା ଦେଇଦେମି।
ଦୀପ ଜଳେଇ ଦେବୁ।
ଏ ଦେଖ।
ଜୁହାର କର, ମାକେ ଜୁହାର କର। ର ର ର, ତୋର ମାକୁ ଜୁହାର କରିছে ର, କରି ସାରୁ କରି ସାରୁ ର।
ର ର ବେଟା, ରହିଯା ରହିଯା।
ମା ଜୁହାର କରିସାରୁ।
ଆମକୁ ଜୁହାର କରସ।
ହୁଁ, ମହାପ୍ରଭୁ।
ମହାପ୍ରଭୁ।
ଓହୋ, କର।
ଜୁହାର କର, ମୁଣ୍ଡିଆ କର, ଠାକୁର ଜୁହାର କର ପହିଲା, ଠାକୁର ମୁଣ୍ଡିଆ କର। ହଁ, ମୁଣ୍ଡିଆ କର, ଠାକୁର ମୁଣ୍ଡିଆ କର। ହଁ, ତାହେଲେ ଯାଅ।
ପାଠ ଦିଅ ମହାପ୍ରଭୁ ବୋଲ।
ମା କେ ମାମା କେ ଜୁହାର କର, ଯାଅ, ଉଠିକି ଯାଅ।
ପାଠ ଦିଅ।
ହଁ।
ହଁ, ବାସ୍, ଜୁହାର କର, ଜୁହାର କର। ସାବାସ, ଭେରି ଗୁଡ୍, ଭେରି ଗୁଡ୍। ହଁ, ତାହେରୁ ଚଲୋ ଜୁହାର କର। ଦୌଡ଼ୁଛୁ କି ତୁଇ ଜୁହାର କରୁଛୁ ରେ?
ହେଁ।
ସାଙ୍ଗମାନେ, ଆପଣମାନେ ଦେଖିଲେ ପୂଜା ସରିଗଲା, ମୋ ପୁଅ ବନ୍ଧା ହେଇଗଲା, ପରୁଆ ହେଇଗଲା ପରୁଆ।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
ନୂଆ ସାର୍ଟ ଗୋଟେ ପିନ୍ଧିଛି ଆଉ ସିଏ ବି ରେଡ଼ି ହେଇଗଲାଣି, ଦେଖନ୍ତୁ, ଅଙ୍ଗନବାଡ଼ି ଯିବ ବୋଲିକିରି।
ଏବେ ମୋରି ପକେଟ ବାଲା ସାର୍ଟ ଟିକେ ଦେଖିଦିଅ।
ହଁ, ପକେଟ୍ ବାଲା ସାର୍ଟ ତାର ଦେଖେଇ ଦିଅ। ତୁ ଟିକେ କହିଦେ। ନାଇଁ, କହ, ଆମେ ଆଜି ପୂଜା ହେଲୁ କହିଦେ।
ଆମେ ପୂଜା ହେଲୁ ଆମେ।
କିଏ କିଏ ପୂଜା କଲେ କହ।
ନାନା, ତମେ ଆଉ ମାମା।
ପୂଜା କଲେ ତତେ। ହଁ, କେମିତି ଲାଗିଲା? ଭଲ ଲାଗିଲା? ସାଙ୍ଗମାନେ, ପୂଜାପୂଜି ସରିଲା। ବର୍ତ୍ତମାନ ଏଗୁଡ଼ା ସବୁକୁ ଆମେ ଗୋଟେ ଜାଗାରେ ରଖିଦେବା, ଯୋଗାଡ଼ିକିରି ତାକୁ ବନ୍ଧରେ ମାନେ ନାଳ ପୋଖରୀରେ ଭସେଇବା ପାଇଁ ସବୁ ନେଇଯିବା। ସବୁକୁ ମୁଁ ଗୋଟେଇ ଦିଏ ଟିକେ, ସବୁ ସଫା କରିଦେବା। ଆକୁ ମୁଁ ଗୋଟେ ସାଇଡ଼ରେ ରଖିଦେବି, ଯେଉଁଟାକୁ ପଛରେ ଆମେ ନେଇଯିବୁ ପୋଖରୀରେ ଭସେଇବା ପାଇଁ। ତ ଦେଖନ୍ତୁ, ସବୁ ପୁରା ସଫା କରିଦେଲି, ଘରକୁ ବି ପୋଛି ପାଛି ଦେଲି। ବର୍ତ୍ତମାନ ରନ୍ଧା ଟାଇମ୍, ଭାତ ହେଇଗଲାଣି। ଏଇଟା ମୋର ଡାଲିଟା ବଘାରି ଦେଲି। ସାଙ୍ଗମାନେ ଦେଖନ୍ତୁ, ଆଜି ମୋ ବଡ଼ ଭଣଜା ଆସିକିରି ରହିଥିଲେ, ଏଠି ରହିଥିଲେ ଥିଲେ 2 ଦିନ। ଯେହେତୁ ଇଏ ଭୁବନେଶ୍ୱର ଯାଇଥିଲେ ବାପାଙ୍କର ହସ୍ପିଟାଲ କାମରେ, ତେଣୁକରି ସିଏ ଆମ ଘରେ ଥିଲେ। ତ ସିଏ ଆଜି ପଳେଇଗଲେ। ସେ ଆଜି ବିନା ଖାଇକିରି ଗଲେ, ଯେଉଁଥିପାଇଁ ଆମ ସମସ୍ତଙ୍କର ମନ ବହୁତ ଦୁଃଖ। କାରଣ ଦେଖନ୍ତୁ, ଏ ପ୍ରଥମାଷ୍ଟମୀରେ ଆମେ ନୂଆ ବିରି ପୂଜା କରୁ। ଯେହେତୁ ନୂଆ ବିରି ପୂଜା କରୁ, ଚକୁଳି ହେଲେ ଆମେ ପୂଜା କରୁ। ମା ଚକୁଳି କରୁଥିଲେ, ମୁଁ ବି ଇଆଡ଼େ ବ୍ୟସ୍ତ ରହିଯାଇଥିଲି, ଝୁଟି ଫୁଟି କାଟୁଥିଲି ପୂଜା କରିବାରେ। ପୁଅକୁ ଯେମିତି ଜଲ୍ଦି ଜଲ୍ଦି ଟିକେ ସାରିଦେବା ଆଉ ସମସ୍ତେ ଜଳଖିଆ ଟିକେ ଖାଇବା ବୋଲିକିରି ବ୍ୟସ୍ତତାରେ ଜଲ୍ଦି କରୁଥିଲି। କିନ୍ତୁ ସେତିକି ଭିତରେ ବି ସେ ରହିପାରିଲେନି, ମାନେ ତାଙ୍କର ଜଲ୍ଦି ଯିବାର ଥିଲା। ତେଣୁକରି ସେ ବିନା ଖାଇକିରି ହିଁ ଆଜି ଆମ ଘରୁ ପଳେଇଗଲେ। ଆଜି ପ୍ରଥମ ଥର ପାଇଁ ସେ ବିନା ଖାଇକିରି ଆମ ଘରୁ ଯାଇଛନ୍ତି, ଯେଉଁଟାକି କାହାକୁ ବି ଭଲ ଲାଗୁନି। ତାଙ୍କ ମାମା ବି, ମାନେ ତା ମା ବି ଆମର ବହୁତ ମନ ଦୁଃଖ କରୁଛନ୍ତି। ସମସ୍ତଙ୍କର ମନ ଟିକେ ଦୁଃଖ ଅଛି, ଯେହେତୁ ସେ ବିନା ଖାଇକିରି ପଳେଇଗଲେ। ଖରାପ ଲାଗିବନି? ଘରୁ ଭଣଜାଟେ ସେମିତି ପଳେଇଗଲେ। ତ ହେଇପାରିନଥିଲା, ପୂଜା ହେଉଥିଲା, ସେ ଟାଇମ୍ରେ ହିଁ ପଳେଇଗଲେ। ତ ଏମିତିଆ କଥା। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ଭଲ ବ୍ଲଗ୍ରେ। ବାଏ।